କେଉଁ ଗଛର ପତ୍ରରସ 2 ଚାମଚ ସହିତ ଅଧା ଚାମଚ ମହୁ ମିଶାଇ ଦୈନିକ ତିନିଥର ଖୁଆଇଲେ ଛୋଟ ପିଲାଙ୍କ ବାଛରା ଝାଡ଼ା ଭଲ ହୁଏ? ଅପସନ୍ ଗୁଡ଼ିକ: ଏ କଅଁଳ ଜାମୁପତ୍ର, ବି ତୁଳସୀ ପତ୍ର, ସି ବେଲପତ୍ର, ଡି ନିମ୍ବପତ୍ର।
3, 2, 1.
ସଠିକ ଉତ୍ତର ଅପସନ୍ ଏ କଅଁଳ ଜାମୁପତ୍ର। ନାରୀ ନାକର ଅଗ୍ରଭାଗରେ କେଉଁ ରଙ୍ଗର ଭାତୁଡ଼ି ଥିଲେ ସେ ରାଜରାଣୀ ହୋଇଥାନ୍ତି? ଅପସନ୍ ଗୁଡ଼ିକ: ଏ କଳା ରଙ୍ଗର, ବି ରକ୍ତ ରଙ୍ଗର, ସି ଧଳା ରଙ୍ଗର, ଡି ନୀଳ ରଙ୍ଗର। ସଠିକ ଉତ୍ତର ଅପସନ୍ ବି ରକ୍ତ ରଙ୍ଗର। ଯେଉଁ ନାରୀର ନାକର ଅଗ୍ରଭାଗରେ ରକ୍ତ ରଙ୍ଗର ଭାତୁଡ଼ି ଥାଏ, ସେ ରାଜରାଣୀ ହୋଇଥାନ୍ତି। ଗର୍ଭବତୀ ନାରୀ କାହା ସହିତ ଗୋଟିଏ ଲେଖାଏଁ ପଳାଶ ପତ୍ର ବାଟି ଗୋଟିଏ ସପ୍ତାହ ଦିନକୁ ଦୁଇଥର ଖାଇଲେ ନାରୀର ପୁତ୍ର ଲାଭ ହୁଏ? ଅପସନ୍ ଗୁଡ଼ିକ: ଏ ମହୁ, ବି କ୍ଷୀର, ସି ତେଲ, ଡି ଦହି।
3, 2, 1.
ସଠିକ ଉତ୍ତର ଅପସନ୍ ବି କ୍ଷୀର। ଗର୍ଭବତୀ ନାରୀ କ୍ଷୀର ସହିତ ଗୋଟିଏ ଲେଖାଏଁ ପଳାଶ ପତ୍ର ବାଟି ଗୋଟିଏ ସପ୍ତାହ ଦିନକୁ ଦୁଇଥର ଖାଇଲେ ନାରୀର ପୁତ୍ର ଲାଭ ହୁଏ। ଆକାଶରେ ସପ୍ତର୍ଷି ମଣ୍ଡଳ ସମସ୍ତେ ଦେଖିଛନ୍ତି, କିନ୍ତୁ ଶିଶୁମାର ପୁଞ୍ଜ କେଉଁ ଦିଗରେ ଦେଖାଯାଏ? ଅପସନ୍ ଗୁଡ଼ିକ: ଏ ପୂର୍ବ, ବି ପଶ୍ଚିମ, ସି ଉତ୍ତର, ଡି ଦକ୍ଷିଣ। ସଠିକ ଉତ୍ତର ଅପସନ୍ ସି ଉତ୍ତର। ଆକାଶରେ ସପ୍ତର୍ଷି ମଣ୍ଡଳ ସମସ୍ତେ ଦେଖିଛନ୍ତି, କିନ୍ତୁ ଶିଶୁମାର ପୁଞ୍ଜ ଉତ୍ତର ଦିଗରେ ଦେଖାଯାଏ। ଗନ୍ଧ କର୍ପୂର ସହିତ କେଉଁ ତେଲର ଗୋଳାଇ ଲାଗ ଲାଗ 2-3 ଦିନ ଲଗାଇଲେ ଚୁଟିରେ ଥିବା ରୁପି ଚାଲିଯାଏ? ଅପସନ୍ ଗୁଡ଼ିକ: ଏ ନଡ଼ିଆ ତେଲ, ବି ସୋରିଷ ତେଲ, ସି ଜଡ଼ା ତେଲ, ଡି ରାଶି ତେଲ।
3, 2, 1.
ସଠିକ ଉତ୍ତର ଅପସନ୍ ଏ ନଡ଼ିଆ ତେଲ। ହରିବଂଶ ମତରେ ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧକୁ କିଏ ରକ୍ଷା କରିଥିଲେ? ଅପସନ୍ ଗୁଡ଼ିକ: ଏ କୁଷ୍ମାଣ୍ଡ, ବି ବାଣାସୁର, ସି କୁରୁମ, ଡି କୁମ୍ଭୀପାକ।
3, 2, 1.
ସଠିକ ଉତ୍ତର ଅପସନ୍ ଏ ପୁଷ୍ପାଣ୍ଡ। ଗର୍ଭବତୀ ନାରୀ କେତେ ମାସ ଠାରୁ ଅନେକ ଜିନିଷ ଖାଇବାକୁ ଇଚ୍ଛା କଲେ ତାହା ପୂରଣ ନ କଲେ ଗର୍ଭସ୍ଥ ସନ୍ତାନ କୁଜା, ଛୋଟା, ବାମନ ବା ଅନ୍ଧ ହୋଇଥାଏ? ଅପସନ୍ ଗୁଡ଼ିକ: ଏ ତୃତୀୟ ମାସ ଠାରୁ, ବି ଚତୁର୍ଥ ମାସ ଠାରୁ, ସି ପଞ୍ଚମ ମାସ ଠାରୁ, ଡି ନବମ ମାସ ଠାରୁ। ସଠିକ ଉତ୍ତର ଅପସନ୍ ବି ଚତୁର୍ଥ ମାସ। ଗର୍ଭବତୀ ନାରୀ ଚତୁର୍ଥ ମାସ ଠାରୁ ଅନେକ ଜିନିଷ ଖାଇବାକୁ ଇଚ୍ଛା କଲେ ତାହା ପୂରଣ ନ କଲେ ଗର୍ଭସ୍ଥ ସନ୍ତାନ କୁଜା, ଛୋଟା, ବାମନ ବା ଅନ୍ଧ ହୋଇଥାଏ। ଏହି ପ୍ରଶ୍ନଟି ସମସ୍ତ ମା ମାନେ ଜାଣିବା ଆବଶ୍ୟକ। ଶିଶୁଟି ମାତୃଗର୍ଭରେ ପୂର୍ଣ୍ଣ ବିକଶିତ ହେବା ପାଇଁ ତାକୁ କେତେ ସପ୍ତାହ ଲାଗେ? ଅପସନ୍ ଗୁଡ଼ିକ: ଏ 20 ସପ୍ତାହ, ବି 25 ସପ୍ତାହ, ସି 38 ସପ୍ତାହ, ଡି 32 ସପ୍ତାହ।
3, 2, 1.
ସଠିକ ଉତ୍ତର ଅପସନ୍ ସି 38 ସପ୍ତାହ ବା 266 ଦିନ। କେଉଁ ସମୟରେ ଶଙ୍ଖ ବଜାଇଲେ ଭୂତ, ପ୍ରେତ, ରାକ୍ଷସ ପଳାୟନ କରନ୍ତି? ଅପସନ୍ ଗୁଡ଼ିକ: ଏ ସନ୍ଧ୍ୟା ସମୟରେ, ବି ରାତ୍ରି ସମୟରେ, ସି ସକାଳେ, ଡି ଦ୍ୱିପହରେ।
3, 2, 1.
ସଠିକ ଉତ୍ତର ଅପସନ୍ ଏ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ଶଙ୍ଖ ବଜାଇଲେ ଭୂତ, ପ୍ରେତ, ରାକ୍ଷସ ପଳାୟନ କରନ୍ତି। ଘରେ ଶୁଆଶାରୀ ପାଳନ କଲେ କ'ଣ ହୁଏ? ଅପସନ୍ ଗୁଡ଼ିକ: ଏ ସର୍ବଶୁଭ, ବି ରୋଗାକ୍ରାନ୍ତ, ସି ଦାରିଦ୍ରତା, ଡି କଳହ।
3, 2, 1.
ସଠିକ୍ ଉତ୍ତର ଅପସନ୍ ଏ, ସର୍ବ ଶୁଭ ହୋଇଥାଏ। ଘରେ ଶୁଆଶାରୀ ପାଳନ କଲେ ସର୍ବ ଶୁଭ ହୋଇଥାଏ।